ନମସ୍କାର ଓଡ଼ିଶା। ପ୍ରତ୍ୟେକ ଦିନର ମୁଖ୍ୟ ଖବରଗୁଡ଼ିକୁ 10 ଧାଡ଼ି ମଧ୍ୟରେ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରି ନିଅନ୍ତୁ ଏବଂ ଆପଣ କେଉଁ ସ୍ଥାନରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ଜଣାଇବାକୁ ଭୁଲିବେ ନାହିଁ। ପ୍ରଥମ ଖବରଟି ରହିଛି, ଅନଲାଇନ୍ ଟ୍ରେନ୍ ରିଜର୍ଭେସନ୍ ପାଇଁ ନିୟମ କଡ଼ାକଡ଼ି। ଅକ୍ଟୋବର 1 ତାରିଖରୁ ଅନଲାଇନ୍ ଟ୍ରେନ୍ ରିଜର୍ଭେସନ୍ ପାଇଁ ନିୟମ କଡ଼ାକଡ଼ି କରାଯିବ। କେବଳ ଆଧାର ଲିଙ୍କ ଆକାଉଣ୍ଟ ଥିବା ଲୋକମାନେ ସକାଳ 8ଟାରେ ବୁକିଂ ଖୋଲିବାର 15 ମିନିଟ୍ ମଧ୍ୟରେ ରିଜର୍ଭେସନ୍ କରିପାରିବେ। ଏହା ବ୍ୟତୀତ ଅଧିକୃତ ଆଇଆର୍ସିଟିସି ଏଜେଣ୍ଟମାନଙ୍କୁ ପ୍ରଥମ 10 ମିନିଟ୍ ପାଇଁ ବୁକିଂ କରିବାକୁ ଅନୁମତି ଦିଆଯିବ ନାହିଁ। ଅର୍ଥାତ୍ ସେମାନେ କେବଳ 10 ମିନିଟ୍ ପରେ ବୁକିଂ କରିପାରିବେ। ଭାରତୀୟ ରେଳବାଇ ପୂର୍ବରୁ ଜାଲିଆତି ଟିକେଟ୍ ବୁକିଂକୁ ରୋକିବା ପାଇଁ ଆଇଆର୍ସିଟିସି ବ୍ୟବହାରକାରୀଙ୍କ ପାଇଁ ତତ୍କାଳ ବୁକିଂ ପାଇଁ ଆଧାର ବାଧ୍ୟତାମୂଳକ କରିଥିଲା। ଏବେ ବୁକିଂ ଖୋଲିବାର ପ୍ରଥମ 10 ମିନିଟ୍ ପାଇଁ ମଧ୍ୟ ଆଧାର ଲିଙ୍କିଂ ବାଧ୍ୟତାମୂଳକ କରାଯାଇଛି। ଏହି ନୂତନ ନିୟମ ସହିତ ଆଧାର ଲିଙ୍କ ଆକାଉଣ୍ଟ ଥିବା ବ୍ୟବହାରକାରୀମାନେ ଟିକେଟ୍ ପାଇବାର ସମ୍ଭାବନା ଅଧିକ। ତେଣୁ ଆଇଆର୍ସିଟିସି ଉପଭୋକ୍ତାଙ୍କ ପାଇଁ ଏକ ନୂତନ ଆଧାର ଲିଙ୍କ ନିୟମ ପ୍ରଚଳନ କରାଯାଇଛି। ପରବର୍ତ୍ତୀ ଖବର ରହିଛି, ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଆସନ୍ତା 20 ତାରିଖରୁ ରାଜ୍ୟର ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ 100% ଶିକ୍ଷୟିତ୍ରୀ, ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କ ୟୁନିଫାଏଡ୍ ଅଟୋମେସନ ସିଷ୍ଟମ ମଡ୍ୟୁଲ ଉପସ୍ଥାପନ ଲାଗୁ ହେବ। ଏନେଇ ଓସେପାର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଅନନ୍ୟା ଦାସ ମଙ୍ଗଳବାର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଗତ ମାର୍ଚ୍ଚରେ ସମସ୍ତ ଜିଲ୍ଲା, ବ୍ଲକ ଓ କ୍ଲଷ୍ଟର ସ୍ତରରେ ମାଷ୍ଟର ଟ୍ରେନରଙ୍କ ଦ୍ୱାରା ଦିଗ୍ଦର୍ଶନ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ, ବ୍ଲକ ଏମ୍ଆଇଏମ୍ସି ଓ ସିଆର୍ସି ମାନେ ଯୋଗ ଦେଇଥିଲେ। ଶିକ୍ଷୟିତ୍ରୀ ଶିକ୍ଷକଙ୍କ ତଥ୍ୟ ଉପସ୍ଥାନ ସମେତ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ଯାଞ୍ଚ କରିବାକୁ ପ୍ରଧାନ ଶିକ୍ଷକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ପରବର୍ତ୍ତୀ ଖବର ରହିଛି, ଫିକା ପଡ଼ିବ ଦୁର୍ଗାପୂଜା, ବର୍ଷାରେ ଭିଜିବ ପାର୍ବଣ। 25ରେ ପୁଣି ଏକ ଲଘୁଚାପ। ଓଡ଼ିଶା ଉପରେ ସକ୍ରିୟ ରହୁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବରେ ଓଡ଼ିଶାରେ ଲାଗି ରହିଛି ବର୍ଷା। ଆସନ୍ତା 25-26 ତାରିଖ ଆଡ଼କୁ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ ବୋଲି ଆକଳନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତାହା ଘନୀଭୂତ ହୋଇ ଅବପାତ ହେବାର ସମ୍ଭାବନା ରହିଛି। 27 ଓ 28 ତାରିଖରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବ। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଏହାର ଅଧିକ ପ୍ରଭାବ ପଡ଼ିବ। 29 ତାରିଖରେ ଅବପାତଟି ପଶ୍ଚିମ ଓଡ଼ିଶା ଦେଇ ଛତିଶଗଡ଼ ଓ ପରେ ନାଗପୁର ଆଡ଼କୁ ଯିବ। 30 ତାରିଖ ପରେ ପାଗ ଶୁଖିଲା ରହିବ। ଆଜି ବିଜୁଳି ଘଡ଼ଘଡ଼ି ସହ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ପାଇଁ 20 ଜିଲ୍ଲାକୁ ଆଲର୍ଟ ଜାରି ହୋଇଛି। ପରବର୍ତ୍ତୀ ଖବର ରହିଛି, ଏକଲା ହିଁ ପାକିସ୍ତାନକୁ ଧ୍ୱଂସ କରିପାରିବ ଏହି ବିମାନ। ଭାରତ ସରକାର ବାୟୁସେନା ପାଇଁ ଦୁନିଆର ସବୁଠାରୁ ଶକ୍ତିଶାଳୀ ବିମାନ କିଣିବା ପାଇଁ ବିଚାର କରୁଛନ୍ତି। ଆମେରିକା ପରେ ଇସ୍ରାଏଲ ପ୍ରଥମ ଦେଶ ଅଟେ ରାଫେଲକୁ ଛାଡ଼ିକରି। ରାଫେଲ ବି ଏପର୍ଯ୍ୟନ୍ତ ଭାରତୀୟ ବାୟୁସେନାରେ ମିଶି ପାରିନାହିଁ। ଭାରତୀୟ ବାୟୁସେନାକୁ ଏହି ବିମାନ ବହୁତ ପସନ୍ଦ ଆସିଛି। ସେଥିପାଇଁ ସେମାନେ ଭାରତକୁ F-35 ବିମାନ ଆଣିବା ପାଇଁ ଆଶା କରିଛନ୍ତି। ଭାରତୀୟ ବାୟୁସେନାରେ ଆମେରିକାନ F-35 ବାୟୁସେନା ପାଖରେ ଏହା ସାମିଲ କରାଯିବାକୁ ନେଇ କେବଳ ଇଚ୍ଛା ପ୍ରକାଶ କରିନାହାନ୍ତି, ବରଂ ଏହାକୁ ବନାଇବା ବାଲା ଆମେରିକା କମ୍ପାନୀ ଲକହିଡ୍ ମାର୍ଟିନଙ୍କର ଏହା କ୍ଷମତାର ସୂଚନା ନେବା ପାଇଁ ଅନୁରୋଧ କରିଥିଲେ। ପରବର୍ତ୍ତୀ ଖବର ରହିଛି, ପ୍ରେମିକ ସାମ୍ନାରେ ପ୍ରେମିକାକୁ କଲେ ଗ୍ୟାଙ୍ଗରେପ୍। ପ୍ରଥମେ ଗୋପାଳପୁର ବିଚ୍, ଏବେ ପୁରୀ ବ୍ରହ୍ମଗିରି ବିଚ୍। ଅପରାଧର ଆଡ଼ସ୍ଥଳୀ ପାଲଟିଛି ସି ବିଚ୍। ଦିନ ଦ୍ୱିପହରେ କରାଯାଉଛି ଗଣବଳାତ୍କାର। ସୁରକ୍ଷାକୁ ନେଇ ଉଠୁଛି ପ୍ରଶ୍ନ। ପୁରୀରୁ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ବ୍ରହ୍ମଗିରି ଥାନା ଅଞ୍ଚଳର ଏକ ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳ ବାଲିହରିଚଣ୍ଡୀ ବିଚ୍ରେ ଜଣେ ଛାତ୍ରୀଙ୍କୁ ତାଙ୍କ ପ୍ରେମିକଙ୍କ ସମ୍ମୁଖରେ ଗଣବଳାତ୍କାର କରାଯାଇଥିଲା। ଦୁଇ ଜଣ ବ୍ୟକ୍ତି ଯୁବତୀଙ୍କୁ ବଳାତ୍କାର କରିଥିବା ଅଭିଯୋଗ ହୋଇଛି। ଘଟଣାଟି ଶନିବାର ଘଟିଥିଲା ଏବଂ ସୋମବାର ଅଭିଯୋଗ ଦାୟର ହେବା ପରେ ଏହା ସାମ୍ନାକୁ ଆସିଥିଲା। ପୋଲିସ ତିନି ଜଣ ବଳାତ୍କାର ସନ୍ଦିଗ୍ଧଙ୍କୁ ଗିରଫ କରିଛି। ଦୁଇ ଜଣଙ୍କୁ ଗିରଫ କରାଯାଇଛି ଏବଂ ଜଣେ ହେଫାଜତରେ ଅଛି। ପରବର୍ତ୍ତୀ ଖବର ରହିଛି, 14 ଦିନ ବନ୍ଦ ରହିବ ସ୍କୁଲ କଲେଜ। ପିଲାଙ୍କ ପାଇଁ ଖୁସି ଖବର। ଏହି ଅକ୍ଟୋବର ମାସ ପିଲାମାନଙ୍କ ପାଇଁ ଏକ ଲମ୍ବା ଛୁଟି ହେବାକୁ ଯାଉଛି। ଏହି ବର୍ଷ ଅକ୍ଟୋବର 2025 ପର୍ବପର୍ବାଣୀରେ ପରିପୂର୍ଣ୍ଣ, ଯାହାଫଳରେ ସ୍କୁଲ କଲେଜ ଲମ୍ବା ଛୁଟି ହୋଇଥାଏ। ଅର୍ଥାତ୍ ସ୍କୁଲ ଗୁଡ଼ିକ ପ୍ରାୟ 14 ଦିନ ପାଇଁ ବନ୍ଦ ରହିବ। ଏହି କାରଣରୁ ଛାତ୍ରଛାତ୍ରୀଙ୍କ ମୁହଁରେ ବହୁତ ଉତ୍ସାହ ମଧ୍ୟ ଦେଖିବାକୁ ମିଳିବ। ଏତେ ଛୁଟି ଯୋଗୁଁ ଅକ୍ଟୋବରକୁ ଛୁଟିର ମାସ ମଧ୍ୟ କୁହାଯାଏ। ଏହି ବର୍ଷ ଅକ୍ଟୋବର ମାସ ଦଶହରା ଏବଂ ଗାନ୍ଧୀ ଜୟନ୍ତୀ ସହିତ ଆରମ୍ଭ ହେବ। ଏହି ମାସ ପରେ ମହର୍ଷି ବାଲ୍ମୀକି ଜୟନ୍ତୀ, କରଭା ଚୌଥ, ଆହୋଇ ଅଷ୍ଟମୀ, ଧନତେରସ, ଦୀପାବଳି, ଗୋବର୍ଦ୍ଧନ ପୂଜା ଓ ଭାଇଦୁଜ ଭଳି ପ୍ରମୁଖ ପର୍ବ ପାଳନ କରାଯିବ। ଏହା ବ୍ୟତୀତ ଚାରୋଟି ରବିବାର ଛୁଟି ମିଶିଯିବା ଦ୍ୱାରା ପିଲାମାନଙ୍କ ପାଇଁ ମଜା ଦ୍ୱିଗୁଣିତ କରିବ। ପରବର୍ତ୍ତୀ ଖବର ରହିଛି, ଡିଜେ ଗାଡ଼ି ଉପରେ ଲାଗିବ ଅଙ୍କୁଶ। ଡିଜେ ଗାଡ଼ି ଉପରେ ଲାଗିଲା ଅଙ୍କୁଶ। ମୋଟର ଯାନର ବେଆଇନ ଢାଞ୍ଚା ପରିବର୍ତ୍ତନ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ବାଣିଜ୍ୟ ପରିବହନ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଜାରି ହେଲା ସର୍କୁଲାର। ଗାଡ଼ିରେ ମନ ଇଚ୍ଛା ଉଚ୍ଚତା, ଦୈର୍ଘ୍ୟ, ପ୍ରସ୍ଥ ବୃଦ୍ଧି ହୋଇପାରିବ ନାହିଁ। ମୋଟର ଯାନ ଆଇନ ଅନୁଯାୟୀ ଆରସି ଫିଟନେସ୍ ହେବ ବାତିଲ। ଏଥିସହ ଜରିମାନା ବି ଲାଗିବ। ଅନେକ ସମୟରେ ଡିଜେ ଯୋଗୁଁ ଅଘଟଣ ଘଟିଥାଏ। କେଉଁଠି ବିଦ୍ୟୁତ ତାର ଲାଗି ଜୀବନ ଯାଉଥିବା ବେଳେ ଆଉ କେଉଁଠି ଡିଜେ ଶବ୍ଦ କାଳ ହେଉଛି। ତେଣୁ ଏହି ସବୁ ଘଟଣାକୁ ଏଡ଼ାଇବାକୁ ଏବେ ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ପରବର୍ତ୍ତୀ ଖବର ରହିଛି, ଏସିଆ କପ୍ରୁ ଓହରିଲା ପାକିସ୍ତାନ। ଏସିଆ କପ୍କୁ ନେଇ ଆସିଛି ବଡ଼ ଖବର। ଏସିଆ କପ୍ 2025ରୁ ଓହରିଲା ପାକିସ୍ତାନ। ସେପଟେ ମ୍ୟାଚ୍ ନ ଖେଳି ସୁପର 4ରେ ପହଞ୍ଚିଲା ୟୁଏଇ। ଆଜ୍ଞା, ଇଣ୍ଡିଆ ଓ ପାକିସ୍ତାନ ମଧ୍ୟରେ ହୋଇଥିବା ଲଢ଼େଇ ପରେ ଅନେକ କିଛି ଘଟଣା ଦେଖିବାକୁ ମିଳିଥିଲା। ପାକିସ୍ତାନକୁ ଇଣ୍ଡିଆ ଧୂଳି ଚଟାଇବା ପରେ ଭାରତୀୟ କ୍ରିକେଟର ପାକିସ୍ତାନ ଖେଳାଳିଙ୍କ ସହ ହ୍ୟାଣ୍ଡସେକ୍ ନ କରି ପଡ଼ିଆ ଛାଡ଼ି ପଳାଇ ଯାଇଥିଲେ। 2025 ଏସିଆ କପ୍ରେ ଅଂଶଗ୍ରହଣ କରିବାକୁ ପାକିସ୍ତାନ ମନା କରିଦେଇଛି। ପାକିସ୍ତାନ ୟୁଏଇ ବିପକ୍ଷରେ ତାର ଶେଷ ମ୍ୟାଚ୍ ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ ଖେଳିବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ସେହି ମ୍ୟାଚ୍ ପୂର୍ବରୁ ପାକିସ୍ତାନ ଟୁର୍ଣ୍ଣାମେଣ୍ଟକୁ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛି। ଏହା ୟୁଏଇ ପାଇଁ ସୁପର 4 ପାଇଁ ଯୋଗ୍ୟତା ଅର୍ଜନ କରିବାର ପଥ ପରିଷ୍କାର କରିଛି। ପରବର୍ତ୍ତୀ ଖବର ରହିଛି, କିଛି ଚାଷୀଙ୍କୁ ଜେଲରେ ପୁରାଇ ଦିଅ। ସୁପ୍ରିମକୋର୍ଟର ଆମିକସ୍ କ୍ୟୁରି ଅପରାଜିତା ସିଂ କହିଛନ୍ତି ଯେ ଚାଷୀମାନଙ୍କୁ ନଡ଼ା ପୋଡ଼ିବା ରୋକିବା ପାଇଁ ସବସିଡି ଏବଂ ମେସିନ୍ ଯୋଗାଇ ଦିଆଯାଇଛି, କିନ୍ତୁ ଚାଷୀମାନେ ଅଯଥା ବାହାନା କରି ଚାଲିଛନ୍ତି। କିଛି ଚାଷୀ କହନ୍ତି ଯେ ସେମାନଙ୍କୁ କୁହାଯାଉଛି ଯେଉଁ ସ୍ଥାନରେ ସାଟେଲାଇଟର ନଜର ପଡ଼ୁନାହିଁ, ସେହିଠାରେ ସେମାନଙ୍କୁ ନଡ଼ା ପୋଡ଼ିବାର ଅନୁମତି ରହିଛି। ଅନେକ ଚାଷୀ ଅସହାୟତାର ଅଭିନୟ କରି ଏମିତି ନଡ଼ା ପୋଡ଼ନ୍ତି। ଏହି ପ୍ରସଙ୍ଗରେ ଶୁଣାଣି ସମୟରେ ସୁପ୍ରିମକୋର୍ଟ କହିଛନ୍ତି, କିଛି ଲୋକଙ୍କୁ ଜେଲରେ ପୁରାଇ ଦିଅ, ଆପେ ଆପେ ସବୁ ସୁଧୁରିଯିବେ। ଆମେ ସମସ୍ତଙ୍କୁ ଖାଦ୍ୟ ଯୋଗାଇବାରେ ଚାଷୀମାନଙ୍କ ଅବଦାନ ଅତୁଳନୀୟ, କିନ୍ତୁ ପରିବେଶ ସୁରକ୍ଷା ମଧ୍ୟ ଆମ ସମସ୍ତଙ୍କର ଦାୟିତ୍ୱ। ପରବର୍ତ୍ତୀ ଖବର ରହିଛି, ଆଜିଠୁ 3 ଦିନ ବନ୍ଦ ରହିବ ସବୁ ମଦ ଦୋକାନ। ଆଜିଠୁ 3 ଦିନ ବନ୍ଦ ରହିବ ମଦ ଦୋକାନ, ନିର୍ଦ୍ଦେଶ ଦେଲେ ଡିଏମ୍। ଆଗ୍ରାର ତାଜନଗରୀରେ 3 ଦିନ ପାଇଁ ମଦ୍ୟପାନ ନିଷେଧ କରାଯିବ। ଆଗ୍ରା ଡିଏମ୍ ଅରବିନ୍ଦ ମଲ୍ପା ବାଙ୍ଗେରୀ ଐତିହାସିକ ରାମ ବରାତ ଓ ଜନକପୁରୀ ମହୋତ୍ସବକୁ ନେଇ ନିର୍ଦ୍ଦେଶ ଜାରି କରିଛନ୍ତି। ଏହି ନିର୍ଦ୍ଦେଶ ଅନୁଯାୟୀ ଜନକପୁରୀ ମହୋତ୍ସବ କ୍ଷେତ୍ରର ସମସ୍ତ ମଦ ଦୋକାନ, ଅର୍ଥାତ୍ କମଳାନଗର ଓ ଆଖପାଖ ସବୁ ଅଞ୍ଚଳରେ ସେପ୍ଟେମ୍ବର 18ରୁ 20 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ଆଗ୍ରା ଜିଲ୍ଲା ମାଜିଷ୍ଟ୍ରେଟ୍ ଅରବିନ୍ଦ ମଲ୍ପା ବାଙ୍ଗେରୀ କହିଛନ୍ତି ଯେ ଜନକପୁରୀ ମହୋତ୍ସବ ଯୋଗୁଁ କମଳାନଗର ଓ ଆଖପାଖ ଅଞ୍ଚଳର ସମସ୍ତ ମଦ ଦୋକାନ 3 ଦିନ ପାଇଁ ବନ୍ଦ ରହିବ। ଯେଉଁମାନେ ଆଦେଶ ଅବମାନନା କରିବେ, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପରବର୍ତ୍ତୀ ଖବର ରହିଛି, ପୁଣି 5 ଜଣ ଯବାନ ଶହୀଦ। 5 ଦିନ ଭିତରେ କାଶ୍ମୀରରେ 45 ଜଣ ଯବାନ ଶହୀଦ ହୋଇଛନ୍ତି। ବେଙ୍ଗଲିନା ଅଞ୍ଚଳରେ ଜୈସେ ମହମ୍ମଦର କିଛି ଆତଙ୍କବାଦୀ ଲୁଚି ରହିଥିବା ସୂଚନା ମିଳିବା ପରେ ଗତ ରାତି 12ଟାରୁ ସୁରକ୍ଷାକର୍ମୀମାନେ ସମ୍ପୃକ୍ତ ଅଞ୍ଚଳକୁ ଘେରି ରହି ଅପରେସନ ଚଳାଇଛନ୍ତି। ଗୁରୁବାର ଦିନ ପୁଲୱାମାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ଘଟଣାସ୍ଥଳଠାରୁ 6ରୁ 8 କିଲୋମିଟର ଦୂରରେ ଆତଙ୍କବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି, ଯେଉଁଥିରେ ପୁଣି କିଛି ଯବାନ ଶହୀଦ ହୋଇଛନ୍ତି। ସମ୍ପୃକ୍ତ ଅଞ୍ଚଳରେ 2ରୁ 3 ଜଣ ଆତଙ୍କବାଦୀ ଲୁଚି ରହିଥିବା ସନ୍ଦେହ କରାଯାଉଛି। ଏମାନେ ସବୁ ପୁଲୱାମା ଆତଙ୍କବାଦୀ ଆକ୍ରମଣର ମୁଖ୍ୟ ଆଦିଲର ସହଯୋଗୀ ବୋଲି ଅନୁମାନ କରାଯାଉଛି। ବର୍ତ୍ତମାନ ଖବର ମିଳୁଛି କି ପୁଲୱାମାରେ ପୁଣି 5 ଜଣ ଯବାନ ଶହୀଦ ହୋଇଛନ୍ତି। ଆତଙ୍କବାଦୀ ଓ ସୁରକ୍ଷାକର୍ମୀଙ୍କ ଗୁଳି ବିନିମୟରେ ଜଣେ ମେଜର ସମେତ 5 ଜଣ ଯବାନ ଶହୀଦ ହୋଇଛନ୍ତି। ଆଜି ମେଜର ଡିଏସ୍ ଡୋଡିଲିଆ, କନଷ୍ଟେବଳ ସେବାରାମ, ହରି ସିଂ, ଅଜୟ କୁମାର ଶହୀଦ ହୋଇଛନ୍ତି। ପରବର୍ତ୍ତୀ ଖବର ରହିଛି, 2026ରୁ ସିବିଏସ୍ଇର ନୂଆ ନିୟମ। ସିବିଏସ୍ଇ 2026 ମସିହାରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀଙ୍କ ପାଇଁ 75% ସ୍କୁଲ ଉପସ୍ଥାପନ ବାଧ୍ୟତାମୂଳକ କରିଛି। ଉପସ୍ଥାପନ ଏବେ ସିଧାସଳଖ ଇଣ୍ଟରନାଲ ମୂଲ୍ୟାଙ୍କନ ସହ ସଂଯୁକ୍ତ ହେବ, ଯାହାଫଳରେ 2 ବର୍ଷର ଶିକ୍ଷାବର୍ଷରେ ନିୟମିତ ଉପସ୍ଥାପନ ବାଧ୍ୟତାମୂଳକ ହେବ। 2026 ମସିହାରେ ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀମାନଙ୍କୁ ପାସ୍ କରିବା ପାଇଁ ଅତି କମରେ 75% ଉପସ୍ଥାପନ କରିବାକୁ ପଡ଼ିବ। ସେପ୍ଟେମ୍ବର 15 ତାରିଖରେ ଜାରି ହୋଇଥିବା ଏକ ସର୍କୁଲାରରେ ବୋର୍ଡ କହିଛି ଯେ ଆଭ୍ୟନ୍ତରୀଣ ମାର୍କ କେବଳ ଗୋଟିଏ ଥର ପରୀକ୍ଷା ନୁହେଁ, ବରଂ ଦୁଇଥର ବର୍ଷର ପୂର୍ଣ୍ଣ ବର୍ଷର ଅଧ୍ୟୟନ ଓ କାର୍ଯ୍ୟକଳାପ ଉପରେ ଆଧାରିତ ହେବ। ପରବର୍ତ୍ତୀ ଖବର ରହିଛି, କମିଲା ସୁନା ଦର। ଭାରତରେ ଗତ 24 ଘଣ୍ଟା ମଧ୍ୟରେ ସୁନା ମୂଲ୍ୟରେ ହ୍ରାସ ପାଇଛି। ଏହା 24 କ୍ୟାରେଟ ପାଇଁ 1,11,710 ଟଙ୍କା ରେକର୍ଡ କରାଯାଇଛି, ଯେତେବେଳେ ବୁଧବାର ଗତ 24 ଘଣ୍ଟା ମଧ୍ୟରେ 22 କ୍ୟାରେଟ ସୁନା 1,02,400 ଟଙ୍କା ହୋଇଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଗତ 24 ଘଣ୍ଟା ମଧ୍ୟରେ 24 କ୍ୟାରେଟ ପାଇଁ 220 ଟଙ୍କା ଏବଂ 22 କ୍ୟାରେଟ ପାଇଁ 200 ଟଙ୍କା ହ୍ରାସ ପାଇଛି। 17 ସେପ୍ଟେମ୍ବର 2025ରେ 24 କ୍ୟାରେଟ ସୁନା 1,11,930 ଟଙ୍କା ଥିଲା ବେଳେ 22 କ୍ୟାରେଟ ସୁନା 1,02,600 ଟଙ୍କା ଥିଲା। ପରବର୍ତ୍ତୀ ଖବର ରହିଛି, ମାତ୍ର 10 ଟଙ୍କାରେ ହେବ କ୍ୟାନ୍ସର ରୋଗର ଚିକିତ୍ସା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲେ ପୁଣି ଏକ ବଡ଼ ଘୋଷଣା, ଯାହା ଅନୁସାରେ ଏବେ କ୍ୟାନ୍ସର ପୀଡ଼ିତ ବ୍ୟାକଟୁ କେବଳ 10 ଟଙ୍କାରେ ଚିକିତ୍ସା ହେବ। ହରିୟାଣାର ଇଜରରେ ଆଜି ଦେଶର ସବୁଠୁ ବଡ଼ ରାଷ୍ଟ୍ରୀୟ କ୍ୟାନ୍ସର ସଂସ୍ଥାନ ଆରମ୍ଭ ହେବାକୁ ଯାଉଛି। ରାଷ୍ଟ୍ରୀୟ କ୍ୟାନ୍ସର ସଂସ୍ଥାନର ନିର୍ଦ୍ଦେଶକ ଡାକ୍ତର ଡିଜେ ରଥ କହିଲେ କି ଦିଲ୍ଲୀରେ ଏନ୍ରୁ ବି ଏଠାରେ ରୋଗୀ ଆସିପାରିବେ। କୁହାଯାଉଛି କି ଏବେ ରାଷ୍ଟ୍ରୀୟ ସଂସ୍ଥାନ 50ଟି ବେଡ୍ ସୁବିଧା ଆରମ୍ଭ କରିଛି। ଏହି ବର୍ଷ ଅନ୍ତରେ 400 ବେଡ୍ କରିବାର ଯୋଜନା ଆରମ୍ଭ ହୋଇସାରିଛି। ଏବେ ସଂସ୍ଥାନ ଓପିଡି 80ରୁ 100 ରୋଗୀଙ୍କର ଦେଖାରେଖା କରୁଛନ୍ତି। ପରବର୍ତ୍ତୀ ଖବର ରହିଛି, ମୋଦିଙ୍କ ଜନ୍ମଦିନରେ ଓଡ଼ିଶାରେ ଲାଗିଛି 75 ଲକ୍ଷ ଗଛ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ଓଡ଼ିଶାରେ ଲାଗିଲା 75 ଲକ୍ଷ ଗଛ। ଦିନ 1:13 ଏହି ଲକ୍ଷ୍ୟ ହାସଲ ହୋଇଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। କିନ୍ତୁ ବୃକ୍ଷରୋପଣ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ। ତେବେ ଦିନ 2ଟା 17 ମିନିଟ୍ ସୁଦ୍ଧା ମେରି ଲାଇଫ୍ ପୋର୍ଟାଲରେ ଅପଲୋଡ ହୋଇଥିବା ଚାରା ସଂଖ୍ୟା 1,04,409ରେ ପହଞ୍ଚିଛି। ସେପ୍ଟେମ୍ବର 30 ଯାଏଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନିଆଯିବ। ଆଜି ବୃକ୍ଷରୋପଣରେ କୋରାପୁଟ ପ୍ରଥମ, କେନ୍ଦୁଝର ଦ୍ୱିତୀୟ, ମୟୂରଭଞ୍ଜ ତୃତୀୟ, ସୁନ୍ଦରଗଡ଼ ଚତୁର୍ଥ, କଳାହାଣ୍ଡି ପଞ୍ଚମ ସ୍ଥାନ ଅଧିକାର କରିଛି। ଗତଥର ଏହି କାର୍ଯ୍ୟକ୍ରମରେ 6.5 କୋଟି ଗଛ ଲାଗିଥିଲା। ଏଥର ଓଡ଼ିଶାକୁ ଯେଉଁ 7.5 କୋଟି ଲକ୍ଷ୍ୟ ଦିଆଯାଇଛି, ତାକୁ ପୂରଣ କରିବ। ପୁଣି ଥରେ ବୃକ୍ଷରୋପଣ କରି ମେରି ଲାଇଫ୍ ପୋର୍ଟାଲରେ ସେଲ୍ଫି ଅପଲୋଡ କରିବାକୁ ଅପିଲ କଲେ ମୁଖ୍ୟମନ୍ତ୍ରୀ। ଏଥିସହ ଚ୍ୟାନେଲରେ ନୂଆ ଥିଲେ ଆପଣଙ୍କ ଭଲ ପାଇବା ସଦୃଶ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଜୟ ଜଗନ୍ନାଥ।